କଂଗ୍ରେସ ଟପିଲା ସବୁ ସୀମା। ହାତୀ ଭଳି ଚାଲୁଛନ୍ତି ମୋଦି, ଭୋ ଭୋ କରି ଭୁକୁଛି କଂଗ୍ରେସ। ପାରିଲେନି ବୋଲି ନେଲା ଏଆଇର ସାହାରା। ଏଆଇ ଭିଡିଓ କରି ବିହାର ଭୋଟକୁ ହାତେଇବାକୁ କଂଗ୍ରେସ କରୁଛି ପ୍ରୟାସ। ପୁଣି ପ୍ରଧାନମନ୍ତ୍ରୀଙ୍କ ମୃତ ମାଙ୍କୁ ନେଇ କଂଗ୍ରେସ ଉଡ଼ାଇଲା ମଜା। ରାହୁଲଙ୍କୁ ଆଣ୍ଠେଇ କ୍ଷମା ମାଗିବାକୁ ଦାବି କଲା ବିଜେପି। ଜଣେ ମାକୁ ସମ୍ମାନ ଦେଉଛି, ଆଉ ଜଣେ ମାକୁ ଅପମାନ କରୁଛି, ଯାହା କଂଗ୍ରେସର ହୀନ ମାନସିକତାକୁ ପ୍ରମାଣ କରୁଛି। ଶେଷରେ ଏହି ଭିଡିଓ କରି ବିହାର ଭୋଟକୁ ହାତେଇବାକୁ କଂଗ୍ରେସ ପ୍ରୟାସ କରିଛି। ଜଣେ ମୃତ ବୃଦ୍ଧ ମହିଳାକୁ ରାଜନୀତିର ପଶାପାଲିରେ ନଚାଇବାକୁ ବି ପଛାଇନି କଂଗ୍ରେସ। ମହିଳାଙ୍କୁ ସମ୍ମାନ ଦେଉଥିବା କଥା କହୁଥିବା କଂଗ୍ରେସ ଦେଶର ସର୍ବୋଚ୍ଚ ପଦରେ ଥିବା ପ୍ରଧାନମନ୍ତ୍ରୀଙ୍କ ମାକୁ ବାରମ୍ବାର କରୁଛନ୍ତି ଅସମ୍ମାନ। ରାଜନୀତି ନାଁରେ କରୁଛି ଚରିତ୍ର ସଂହାର। ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମାଙ୍କୁ ନେଇ ରାଜନୈତିକ ବିବାଦରେ ଟାଣିବା କଂଗ୍ରେସର ଏହା ପ୍ରଥମ ଥର ନୁହେଁ। ଏହି ଘଟଣାକୁ ନେଇ ଦୃଢ଼ ନିନ୍ଦା କରିବା ସହ ରାହୁଲଙ୍କୁ ଆଣ୍ଠେଇ କ୍ଷମା ମାଗିବାକୁ ବିଜେପି ଦାବି କରିଛି। ଜାଣନ୍ତୁ କଣ ରହିଛି ପୁରା ଘଟଣା। ବିହାରରେ ଆଗାମୀ ନିର୍ବାଚନ ପୂର୍ବରୁ ଏକ ନୂତନ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ବିହାରରେ ଭୋଟ ଅଧିକାର ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଙ୍କୁ ନେଇ ରାଜନୈତିକ ହଇଚଇ ଥମିବାର ନାଁ ନେଉନି। ମୋଦିଙ୍କ ମାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିବା ମାମଲା ଥମିବା ପରେ ଏବେ ଏକ ନୂତନ ଏଆଇ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓକୁ ବିହାର କଂଗ୍ରେସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛି। ବିହାର କଂଗ୍ରେସ ଏକ୍ସରେ ଏକ ଏଆଇ ଜେନେରେଟେଡ୍ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସ୍ୱର୍ଗତ ମା ହୀରାବେନ ମୋଦିଙ୍କ ମଧ୍ୟରେ ଏକ କାଳ୍ପନିକ ବାର୍ତ୍ତାଳାପ ଦେଖାଯାଇଛି। ବିଜେପି ଏହାକୁ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମାଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ ବୋଲି କହିଛି ଏବଂ କଂଗ୍ରେସଠାରୁ କ୍ଷମା ମାଗିବାକୁ ଦାବି କରିଛି। 36 ସେକେଣ୍ଡର ଏହି ଭିଡିଓରେ ମୋଦି ଏବଂ ତାଙ୍କ ସ୍ୱର୍ଗତ ମା ହୀରାବେନ ମୋଦିଙ୍କ ଭଳି ଚରିତ୍ର ଦେଖାଯାଇଛି। ଭିଡିଓରେ କ୍ୟାପସନରେ ଲେଖାଯାଇଛି, ମା ସାହେବଙ୍କ ସ୍ୱପ୍ନରେ ଆସିଥିଲେ। ଭିଡିଓଟି ଭାଇରାଲ ହେବା ପରେ ଏବେ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ ଏଥିପାଇଁ ଆଣ୍ଠେଇ କ୍ଷମା ମାଗୁ ବୋଲି ବିଜେପି କହିଛି। ବିଜେପି ସାଂସଦ ରାଧା ମୋହନ ଦାସ ଅଗ୍ରୱାଲ ଏହାକୁ ତୁଚ୍ଛ ରାଜନୀତି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ସବୁବେଳେ ରାଜନୀତି ଏବଂ ପାରିବାରିକ ଜୀବନକୁ ପୃଥକ ରଖିଛନ୍ତି। ପ୍ରଥମେ କଂଗ୍ରେସ ମାଙ୍କୁ ଅପମାନ କରିଥିଲା ଏବଂ ଏବେ ଡିପ୍ ଫେକ୍ ଟେକ୍ନୋଲୋଜି ଦ୍ୱାରା ଦେଶକୁ ଭ୍ରମିତ କରୁଛି। ମୋଦିଙ୍କ ସ୍ୱର୍ଗତ ମାଙ୍କ ଭିଡିଓ ଜାରି କରି କଂଗ୍ରେସ ନିଜର ରାଜନୈତିକ ସ୍ତରକୁ ନିମ୍ନଗାମୀ କରିଛି ବୋଲି ବିଜେପି କହିଛି। ପୂର୍ବରୁ ମଧ୍ୟ ମାଙ୍କ ଅପମାନକୁ ନେଇ କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ ମୋଦି। କହିଥିଲେ ଯେ ତାଙ୍କ ମାଙ୍କର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ତଥାପି କଂଗ୍ରେସ ଆରଜେଡି ମଞ୍ଚରୁ ତାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରାଯାଇଛି। ତେବେ ବିହାରବାସୀ ଏହାର ଜବାବ ଦେବେ ବୋଲି ମୋଦି କହିଥିଲେ। ତେବେ ଏହି ଘଟଣା ବିହାରର ରାଜନୀତିକୁ ଏବେ ଆହୁରି ଉଷ୍ମ କରିଦେଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।